ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
जब से मेरी आंखों से हो गई तू दूर, तब से सारे जीवन के सपने चूर। आंखों में नींद ना दिल में चैन है, एक हजारों में मेरी बहना है सारी।
କୃଷିଭିତ୍ତିକ ଓଡ଼ିଆ ଜାତିର ନିଚ୍ଛକ ନିଜସ୍ୱ ପର୍ବ ବଡ଼ବଡ଼ ସାଆନ୍ତ ହଳାୟୁଧ ଶ୍ରୀ ବଳରାମଙ୍କ ଜନ୍ମୋତ୍ସବ ଏବଂ ଭାଇ ଓ ଭଉଣୀଙ୍କ ନୈସର୍ଗିକ ପ୍ରେମ ଓ ସ୍ନେହର ପ୍ରତୀକ ରକ୍ଷା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ଗୁରୁବାର ଦିନ ଶ୍ରୀକ୍ଷେତ୍ରରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଗୃହସ୍ଥ ପରିବାରମାନଙ୍କରେ ପାରମ୍ପରିକ ମଣ୍ଡା ଓ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଇ ଗୃହର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯାଇଥିଲା। ତେବେ ପୁରୀ ସହରର ଅଧିକାଂଶ ଅଞ୍ଚଳ ଏବେ ଗୋଶୂନ୍ୟ ହୋଇଯାଇଥିବା କାରଣରୁ ଜନସାଧାରଣ ନିଜ ନିଜ ଅଞ୍ଚଳର ଗୋଶାଳାକୁ ଯାଇ ସେଠାରେ ଗୋମାତାଙ୍କୁ ପୂଜା କରି ପିଠା ଅର୍ପଣ କରିଥିଲେ। ଗୃହସ୍ଥ ପରିବାର ଓ କେତେକ ମଠବାଡ଼ିରେ ଗୁରୁବାର ଦିନ ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପରମ୍ପରା ଅନୁଯାୟୀ ପାଳିତ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଏହି ନୀତି ଶୁକ୍ରବାର ଦିନ ପାଳିତ ହେବ ବୋଲି ଜଣାଯାଇଛି। ଦୂରରେ ଥିବା ଭାଇମାନଙ୍କ ନିକଟକୁ ଭଉଣୀମାନେ ପୂର୍ବରୁ ଡାକ ଓ କୋରିୟର ଆଦି ମାଧ୍ୟମରେ ରାକ୍ଷୀ ପଠାଇଥିବା ବେଳେ ପ୍ରତ୍ୟୁଷରୁ ବିଭିନ୍ନ ଅଞ୍ଚଳରେ ଭଉଣୀମାନେ ବୟସ ଓ ସାମର୍ଥ୍ୟ ନିର୍ବିଶେଷରେ ନିଜ ନିଜର ଭାଇମାନଙ୍କ ହାତରେ ବେଶ୍ ଆଗ୍ରହର ସହ ରାକ୍ଷୀ ବାନ୍ଧିଥିବା ପରିଲକ୍ଷିତ ହୋଇଥିଲା।
ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ହୋ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ। ପିଲା ବେଳ ଧୂଳି ଖେଳ।
ନିଜ ରକ୍ଷାର ଦାୟିତ୍ୱ ପ୍ରଦାନ ପୂର୍ବକ ବ୍ରାହ୍ମଣମାନେ ଜେନବୋଧ, ବଳିରାଜା ଆଦି ମନ୍ତ୍ର ବୋଲି ଯଜମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହ ଦକ୍ଷିଣା ଗ୍ରହଣ କରିଥିଲେ। ଅନେକ ଗୃହସ୍ଥ ପରିବାରରେ ଏହି ଅବସରରେ ଗୃହର ଇଷ୍ଟ ଦେବାଦେବୀଙ୍କଠାରେ ମଧ୍ୟ ରାକ୍ଷୀ ଲାଗି କରାଯାଇଥିଲା। ସହରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହି ଭାଇ ପକ୍ଷରୁ ସମ୍ପାଦକ ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀଗଣ ବୃକ୍ଷରେ ରାକ୍ଷୀ ବାନ୍ଧି ପରିବେଶ ସୁରକ୍ଷା ନିମନ୍ତେ ଶପଥ ଗ୍ରହଣ କରିଥିଲେ।
ଅଳି ଅଝଟ, ବାପାଙ୍କ ଛାଟ ବେଳେ ବୋଉ ଆକଟ।
କାଗଜର ଡଙ୍ଗା ଭସା ବରଷା ବେଳା, ଜେଜେଙ୍କ
ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ,
ଭାଇ ଆଣିଦେଲା ପୁରୁଣା ଦିନ।
ହୋ ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ବଳିଙ୍କୁ ପାତାଳକୁ ଚାପି ଦେଇ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ବାମନ ରୂପୀ ଶ୍ରୀ ବିଷ୍ଣୁ ବଳିଙ୍କ ଦ୍ୱାରରେ ଦ୍ୱାରପାଳ ହୋଇ ରହିଯାଇଥିଲେ। ମା ମହାଲକ୍ଷ୍ମୀ ଠାକୁରାଣୀ ଦାନବରାଜଙ୍କ ହାତରେ ରାକ୍ଷୀ ବାନ୍ଧି ପ୍ରତିବଦଳରେ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ମୁକ୍ତ କରିଥିଲେ। ଏକଦା ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ କାରଣରୁ ଯାଦବ ଶ୍ରେଷ୍ଠ ଶ୍ରୀକୃଷ୍ଣଙ୍କ ହାତ ଆଙ୍ଗୁଠିରେ କ୍ଷତ ସୃଷ୍ଟି ହୋଇଥିଲା। ଯାଜ୍ଞସେନୀ କୃଷ୍ଣା ତତ୍କ୍ଷଣାତ୍ ନିଜର ପିନ୍ଧା ଶାଢ଼ୀକୁ ଚିରି ଦେଇ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ପ୍ରତିବଦଳରେ କୁରୁସଭାରେ ବସ୍ତ୍ରହରଣ ହେବା ସମୟରେ ପାଞ୍ଚାଳୀଙ୍କୁ ମିଳିଥିଲା କୋଟି ବସ୍ତ୍ର। ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଜଣେ ରାଜପୁତ ରାଣୀ ମୋଗଲ ସମ୍ରାଟ ହ୍ୟୁମାନଙ୍କ ନିକଟକୁ ରାକ୍ଷୀ ପଠାଇ ନିଜର ସୁରକ୍ଷା କରିପାରିଥିଲେ। ବ୍ରିଟିଶ ରାଜତ୍ୱ ସମୟରେ ଭାରତୀୟଙ୍କୁ ଗୋଟିଏ ସାଂସ୍କୃତିକ ରଜ୍ଜୁରେ ଏକାଠି କରିବା ଲକ୍ଷ୍ୟରେ ମହାନ ସ୍ୱାଧୀନତା ସଂଗ୍ରାମୀ ପ୍ରାତଃସ୍ମରଣୀୟ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ରର ପ୍ରସିଦ୍ଧ ଗଣପତି ଉତ୍ସବକୁ ସାର୍ବଜନୀନ କରିଥିବା ଭଳି ଆମ ଜାତୀୟ ସଙ୍ଗୀତର ରଚୟିତା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଉତ୍ତର ଭାରତରେ ପ୍ରସିଦ୍ଧ ଥିବା ରକ୍ଷାବନ୍ଧନକୁ ସର୍ବଭାରତୀୟ କରିବା ନିମନ୍ତେ ଉଦ୍ୟମ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରୋଟାରୀ କ୍ଲବ ଓ ଇନରହ୍ୱିଲ୍ କ୍ଲବ ସମେତ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଛି। ତଥାକଥିତ ଆଧୁନିକତା କାରଣରୁ ଧରମ ଭାଇଙ୍କୁ ରାକ୍ଷୀ ଓ ଉପହାର ଦାବି ଆଦି ମଧ୍ୟ କେତେକ
ଲୁଡୁ ଖେଳ, କଳି କଳ, କଟିଆ ପଡ଼, ସବୁ ଭୁଲି ଯାଇ ପୁଣି ଏକାଠି ମେଳ।
ସରଧାର ସରାଗର ଅଲି ଭାସତ, ଭାଇ ଭଉଣୀ ସ୍ନେହର ଅଭୁଲା ଗପ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ଓ ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ।
ଶ୍ରୀ ବଳଭଦ୍ର ଜନ୍ମ ପରିପ୍ରେକ୍ଷୀରେ କିଛି ବନବାସୀଙ୍କ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଲୋକନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ଭାଇ ଓ ଭଉଣୀଙ୍କୁ ଆନ୍ତରିକ ଶୁଭେଚ୍ଛା ପ୍ରଦାନ କରୁଅଛୁ। ହାପି ରାକ୍ଷୀ।